ଏଇଟା ଆମ୍ବ ଗଛ ଦେଖିପାରୁଥିବେ। Hello everyone, ନମସ୍କାର। Welcome କରୁଛି ମୋର ଗୋଟେ new ଭିଡ଼ିଓକୁ। ତ ଆଜି ମୁଁ ଘରେ ଅଛି, କାରଣ ମୋର semester exam ଚାଲିଛି। ତ ଗୋଟେ ଗୋଟେ ଦିନ gap ରହିକି exam ହେବ ନା, ତ ସେଥିପାଇଁ ଆଜି ମୁଁ ଘରେ ଅଛି ଗୋଟେ ଦିନ। ତ କ'ଣ ମୁଁ ଘରେ ରହିକି କରେ, ତ ଆପଣମାନେ ସମସ୍ତେ ଏଇ video ମାଧ୍ୟମରେ ଦେଖିପାରିବେ। ଆଉ thumbnail ଦେଖିକି ଜାଣିପାରୁଥିବେ ଯେ ମୁଁ ଭିଡ଼ିଓଟା କେଉଁଥିପାଇଁ ବନେଇଛି ଆଉ ଘରେ ରହିକି ମୁଁ ସବୁ କ'ଣ କ'ଣ କରୁଛି, କେଉଁ activities ସବୁ କରେ, ତ ଦେଖିପାରିବେ ଆପଣ। କ'ଣ କରିବି ସକାଳୁ। ଏଠି ମୋ ପାଇଁ ବୋଉ white dust ରଖିଥିଲା, ସିଏ ପିଇଥିଲା, plus ମୋ ପାଇଁ ବି ରଖିଥିଲା। ସେଇଟା ପିଇବା ଦ୍ୱାରା ବହୁତ ସାରା benefits ବି ଅଛି, ଯେମିତିକି କ'ଣ ପେଟ ଥଣ୍ଡା ରୁହେ, ତ କିଛି problem ବି ହେବନି, ଦେହ ମାନେ ବେଶୀ gas ହେବନି, ସେଥିପାଇଁ ସେଇଟା ପିଅନ୍ତି। ତେଣୁକରି ଚାଲ, ମୁଁ କ'ଣ କରିବି କ'ଣ ନାହିଁ ସବୁ କିଛି ଦେଖିବେ। ତ ଚାଲ start କରିବି। ଏବେ ଟିକେ ମୁଁ ଚୁଟିର ଯତ୍ନ ନେବି, କାରଣ କାଲି ମୁଁ ମୁଣ୍ଡ ସଫା କରିଥିଲି ତ ତେଲ ଲଗେଇନି। ଭାବିଲି କି ଟିକେ serum ଲଗେଇଦେବି। Actually ଏଇ ସେରମ୍ଟା ମୁଁ use କରେ। ଯାଉଛି ଲଗେଇଦେବି, ଚୁଟି ବହୁତ ଉପୁଡ଼ୁଛି। ଏମିତିରେ ବି serum ନ ଲଗେଇଲେ ଚୁଟି ଆହୁରି dry ହେଇଯାଏ। ଟିକେ normal କୁଣ୍ଡେଇକି ଲଗେଇଲେ ହେବ। ଏତେ ବି ଝଟା ନାହିଁ ଚୁଟିଟା। ମୁଁ କାନ ଗୋଟେ ଫୋଡ଼େଇଥିଲି, ଏଇଠି କାଟୁଛି ଜୋରସେ। ଛାଡ଼। Actually ମିରରଟା ଏଇଠି ଅଛି। ଏଇଟା ଏପର୍ଯ୍ୟନ୍ତ ବି ଶୁଖିବାକୁ ନାହିଁ ହେଲା। ଛାଡ଼, ସେ ଯାହା ହବ। ଲେନ୍ଥରେ ଲଗେଇବେ ଆପଣମାନେ ଯେତେବେଳକୁ ବି serum use କରିବେ, ତ ଲେନ୍ଥରେ ହିଁ ଲଗେଇବେ। ମୁଁ ଲେନ୍ଥରେ ହିଁ ଲଗାଏ, ସ୍କାଲ୍ପରେ ଲଗେଇଲେ ଭଲ ନୁହେଁ। ଚୁଟିଟା କୁଣ୍ଡେଇ ଦେବି। ଆଉ ଯାହା ହଉ, ମାତ୍ର ଗୋଟେ ଦୁଇଟା ଖଣ୍ଡେ ଚୁଟି ଉପୁଡ଼ିଛି, ବେଶୀ ଉପୁଡ଼ି ନାହିଁ। Finally ହେଇଗଲା। ଏବେ ଯିବି, fresh ହେଇକି ଆସିବି, ଦେନ୍ ପାଠ ପଢ଼ିବାର ବି ଅଛି। ପାଠ ପଢ଼ିବା ସହିତ ବୁଢ଼ୀ କ'ଣ କରୁଛି ଟିକେ ଦେଖିଦେବି। ମୋ ଜେଜେମା କଥା ମୁଁ କହୁଛି। ମୁଁ ଏବେ fresh ହେଇକି ଆସିସାରିଲାଣି ଆଉ ମୋ ପାଖରେ ଅଛି ରୁଟି ଆଉ ଭଜା। ମୁଁ ଖାଇକି ପାଠ ପଢ଼ିବି ଏବେ। ପାଠ ପଢ଼ିବାକୁ ତ ମୋଟେରୁ ଇଚ୍ଛା ନାହିଁ, ହେଲେ କିନ୍ତୁ semester ପାଇଁ ବାଧ୍ୟ ହେଇକି ପଢ଼ିବାକୁ ପଡ଼ୁଛି। ଛାଡ଼, କ'ଣ କରିବା।
Actually ମୋର ଏବେ ପାଠପଢ଼ା ସରିଲା, ତ ମୁଁ ଯାଉଛି ଖାଇବା ପାଇଁ। ତ ଦେଖିପାରୁଥିବେ ରୋଷେଇ ଘରେ କିଏ ଅଛନ୍ତି, ମୁଁ ଦେଖେ। ଏମାନେ ବସିକି ଏଠି ଖାଉଛନ୍ତି, ଦେଖିପାରୁଛନ୍ତି? ହାଏ କର। ସେମିତି କ'ଣ ମୁଣ୍ଡ ହଲଉଛୁ? ଲୋକ ହସିବେ ଆଗ ଦେଖିଲେ, କିଏ କ'ଣ ପାଗଳ ହେଇଯାଇଛି ନା କ'ଣ? Actually ମୁଁ ଏଠି ଭାତ ଆଉ ଯାହା ତରକାରୀ କରିଥିଲେ ଭାଉଜ, ତାକୁ ମୁଁ ନେଇକି ଯାଉଛି ଖାଇବି। ଏଇଟା କ'ଣ ଅଛି? ଭାତ, ତାପରେ ସବୁ ଶାଗ। ଏବେ ମୁଁ ଯାଉଛି ଆମ ବାରିକୁ, ତ ମୋତେ ଇଏ କରିବାର ଅଛି, ଗଛରେ ପାଣି ଦେବାର ଅଛି। ତାପରେ ଆଉ ସବୁ ଅନ୍ୟ ଗଛ ଅଛି ଯେଉଁ, ସେଥିରେ ପାଣି ଦେବାର ଅଛି। ମୁଁ ଟ୍ୟାପରେ ପାଣି ଚଲେଇଦେଲି। ଶାଗ ଗଛ, ତାପରେ ଆଉ କ'ଣ ପିଆଜ ଗଛ ସବୁ ଲାଗିଛି, ସେଥିରେ ବି ମୁଁ ପାଣି ଦେବି। ଏବେ ଆଉ 2ଟା ପାଣି ବାଲ୍ଟିରେ ଆଣିଲି, ଆଉ ଏବେ ପୁଣି ଦେବି ମୁଁ ପିଆଜ ଗଛରେ। ତାପରେ ପିଆଜ ଗଛ ଦେଇ ସାରିଲା ପରେ କାମଟା ମୋର ସରିଯିବ, ଆଉ କିଛି ଅଲଗା କାମ କରିବାର ଅଛି। ଏ ଗୋଟେ ପାଣି ବାଲ୍ଟି ବୋହିକି ନେଇକି ସବୁ ଗଛରେ ଦେବାକୁ ପଡ଼ିବ। Guys, ଯେତିକ ବି ସବୁ ମାନେ ଆମ ବାଡ଼ିରେ ଲାଗିଥିଲା, ମାନେ ଶାଗ ଗଛ ଆଉ ପିଆଜ ଗଛ, ଯାହା ବି ସବୁ ଗଛ ଲାଗିଥିଲା, finally ମୁଁ ପାଣି ସବୁ ଦେଇସାରିଛି। ଆଉ ଏବେ ଯାଉଛି ମୁଁ ଘରକୁ। ଘର ମାନେ ଏଇଟା ତ ଆମ ଘର ବାରି ପଛଟା। ମୁଁ ଆସିଥିଲି ପାଣି ଦେବା ପାଇଁ। ଆଉ ଯଦି ବି ଆଜିର video ଭଲ ଲାଗିଥିବ, like, share, comment ଆଉ subscribe କରିଦେବେ। ଦେଖା ହବା ଗୋଟେ new ଭିଡ଼ିଓରେ।